ନମସ୍କାର ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟ କ'ଣ ଆମର? ବସ୍ତୁର ପ୍ରକାର ଭେଦ। ତ ପୂର୍ବ ବିଷୟ ଗୁଡ଼ିକରେ ଆମେ କ'ଣ ଖାଦ୍ୟ ଏବଂ ବସ୍ତ୍ରର ପ୍ରକାର ଭେଦ ବିଷୟରେ ପଢ଼ିଥିଲେ। ତେବେ ଖାଲି ଖାଦ୍ୟ ଏବଂ ବସ୍ତ୍ର ନୁହେଁ, ଆମର ପ୍ରତ୍ୟେକ ବସ୍ତୁ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯେମିତିକି ଆମ ଚାରିପାଖରେ ଥିବା ଟେବୁଲ, ଚେୟାର, ତାପରେ ଖାତା, ବହି, ଗାଡ଼ି, ପେନସିଲ୍, ଫଳ, ଗଛ, ପ୍ରତ୍ୟେକ ବସ୍ତୁ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ଆମେ ଆମର ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ବସ୍ତୁକୁ ବ୍ୟବହାର କରିଥାନ୍ତି। ଯେମିତିକି ଫଳ, ଡାଲି, ଚାଉଳ, ଗହମ ଇତ୍ୟାଦିକୁ ଆମେ ଖାଇବା ପାଇଁ ମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଆଉ କ'ଣ ରହିଲା? କପା, ଝୋଟ, ପଶମ, ରେଶମ ଏସବୁକୁ ଆମେ ବସ୍ତ୍ର ରୂପେ ପୋଷାକ କରିକି ପିନ୍ଧିବା ପାଇଁ ବ୍ୟବହାର କରିଥାନ୍ତି। ସେହିପରି ଭାବେ ଆମର ଆଉ କ'ଣ ରହିଲା? ଇଟା, ବାଲି, ଗୋଡ଼ି, ସିମେଣ୍ଟ, ରଡ଼, ଲୁହା ଇତ୍ୟାଦିକୁ ଆମେ କ'ଣ ପାଇଁ? ଘର ତିଆରି ପାଇଁ ବ୍ୟବହାର କରିଥାନ୍ତି। ତ ଏହିପରି ଭାବେ ଆମର ପ୍ରତ୍ୟେକ ବସ୍ତୁର ଭିନ୍ନ ଭିନ୍ନ କାର୍ଯ୍ୟ ରହିଥାଏ। ତାହେଲେ ଆମେ କ'ଣ ଡାଲି, ଚାଉଳ, ଗହମ ଏସବୁକୁ ଘର ତିଆରି ପାଇଁ ବ୍ୟବହାର କରିପାରିବା କି? ନାହିଁ। ଆଉ କ'ଣ ରହିଲା ଆମର? ଇଟା, ବାଲି, ଗୋଡ଼ି ଏସବୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା କି? ନାହିଁ। କାରଣ ପ୍ରତ୍ୟେକ ବସ୍ତୁ ଆମର ବିଭିନ୍ନ ପ୍ରକାରର ହୋଇଥାଏ ଏବଂ ପ୍ରତ୍ୟେକ ବସ୍ତୁର ଗୁଣ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆଉ କ'ଣ ରହିଲା? ପ୍ରତ୍ୟେକ ବସ୍ତୁର ରଙ୍ଗ କିମ୍ବା ବର୍ଣ୍ଣ ତାର ଯେଉଁଟା, ସେଇଟା ମଧ୍ୟ ଆମର ବିଭିନ୍ନ ପ୍ରକାରର ହୋଇଥାଏ ଏବଂ ଆକାର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ବୁଝା ପଡ଼ିଲା? ପ୍ରତ୍ୟେକ ବସ୍ତୁର ଆକାର, ବର୍ଣ୍ଣ, ଗୁଣ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଆଉ ପ୍ରତ୍ୟେକ ବସ୍ତୁ ଆମର ଗୋଟିଏ ମୂଳ ବସ୍ତୁରୁ ତିଆରି ହୋଇଥାଏ। ଉଦାହରଣ ଆମର ଯେମିତିକି କାଚ ଗ୍ଲାସ୍। କାଚ ଗ୍ଲାସ୍ଟା ଆମର କେଉଁଥିରୁ ତିଆରି ହେଇଛି? କାଚରୁ। ତ ଏଥିରେ ମୂଳ ବସ୍ତୁ ଆମର ରହିଲା କାଚ, କାଚରୁ ତିଆରି ହେଲା କାଚ ଗ୍ଲାସ୍ଟି। ଏହିପରି ଭାବେ ପ୍ରତ୍ୟେକ ବସ୍ତୁର ଗୁଣ, ଆକୃତି ଏବଂ ବର୍ଣ୍ଣ ବିଭିନ୍ନ ପ୍ରକାରର ହୋଇଥାଏ। ଆଉ କ'ଣ ରହିଲା? ପ୍ରତ୍ୟେକ ବସ୍ତୁ ଆମର ଗୋଟିଏ ମୂଳ ବସ୍ତୁରୁ ତିଆରି ହୋଇଥାଏ। ଏବେ ଆମେ ଦେଖିବା ବସ୍ତୁର ଶ୍ରେଣୀ ବିଭାଗ। ବସ୍ତୁର ଶ୍ରେଣୀ ବିଭାଗ କ'ଣ? ଯେତେବେଳେ ଆମେ ଅନେକ ବସ୍ତୁକୁ ଅନୁଧ୍ୟାନ କରିବା, ସେତେବେଳେ ଆମେ କ'ଣ କରିପାରିବା? ଦୁଇଟି ବସ୍ତୁ କିମ୍ବା ଅନେକ ବସ୍ତୁ ମଧ୍ୟରେ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଜାଣିପାରିବା। ଏବେ ଆମେ ଯଦି ଗୋଟିଏ ବସ୍ତୁକୁ ନେଉଛନ୍ତି, ତାହେଲେ ପାର୍ଥକ୍ୟ ସାମଞ୍ଜସ୍ୟ ଆମକୁ କିଛି ଜଣାପଡ଼ିବନି। ଆମେ ଯଦି ଦୁଇଟି ବସ୍ତୁ ନେବା, ଯେମିତିକି କାଚ ଗ୍ଲାସ୍, ଆଉ କ'ଣ ରହିଲା ଆମର ଷ୍ଟିଲ୍ ଗ୍ଲାସ୍, ତ ଦୁଇଟାକୁ ଆମେ ଯେତେବେଳେ ନେଉଛନ୍ତି, ତାହେଲେ ଦୁଇଟା ଭିତରେ ଆମେ ପାର୍ଥକ୍ୟ କିମ୍ବା ସାମଞ୍ଜସ୍ୟ ଜାଣିପାରିବା। ସାମଞ୍ଜସ୍ୟ ଆମର କ'ଣ ରହିବ? ଦୁଇଟି ଯାକ ଗୋଟିଏ ଆକୃତିର ଏବଂ ଗ୍ଲାସ୍। ଆଉ ପାର୍ଥକ୍ୟ ଆମର କ'ଣ ରହିଲା? ସେଇଟା ଆମର କାଚରେ ତିଆରି ହୋଇଥାଏ ଏବଂ ଏଇଟା ଆମର ଷ୍ଟିଲ୍ରେ ତିଆରି। ଠିକ୍ ଅଛି। ତ ଏହିପରି ଭାବେ ଆମେ ଯେତେବେଳେ କେତେ ଗୁଡ଼ିଏ ବସ୍ତୁକୁ ନେଉଛନ୍ତି, ତାହେଲେ ଆମେ ତାହାର ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ କିମ୍ବା ସାଦୃଶ୍ୟ ଜାଣିପାରିଥାନ୍ତି। ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ଥାଏ, ଏହାକୁ ଆଧାର କରି ବସ୍ତୁର ପ୍ରକାର ଭେଦ କରାଯାଏ। ପ୍ରତ୍ୟେକ ବସ୍ତୁର ଆମର ଗୁଣ ଅଛି ଏବଂ ସେହି ସବୁ ଗୁଣକୁ ଦେଖିକିନା ଆମର ବସ୍ତୁର ପ୍ରକାର ଭେଦ କରାଯାଇଥାଏ ଯେ କେଉଁ ଗୁଣରେ କେଉଁ ବସ୍ତୁଟା ଆମର ଅଛି। ଆଉ କ'ଣ ଆମର ଆସିଲା? ଆମର କେତେ ବସ୍ତୁ କ'ଣ ହେଇଥାଏ? ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେସବୁକୁ ଆମର ପ୍ରାକୃତିକ ବସ୍ତୁ ବୋଲି କୁହାଯାଏ। ଉଦାହରଣ ଆମର ଯେମିତିକି ଗଛ, ଘାସ, ଆମର ସୂର୍ଯ୍ୟ, ଚନ୍ଦ୍ର, ତାରା, ଏସବୁ ଆମର ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଛନ୍ତି। ତ ଏସବୁକୁ ପ୍ରାକୃତିକ ବସ୍ତୁ ବୋଲି କୁହାଯାଏ। ଆଉ କେତେ ଗୁଡ଼ିଏ ବସ୍ତୁ ଆମର ଅଛି ଯେଉଁଟାକି ଆମେ ମଣିଷମାନେ ତିଆରି କରିଥାନ୍ତି। ସେସବୁ ଆମର କ'ଣ କ'ଣ? ଟିଭି, ଫ୍ରିଜ୍, ଘର, ତାପରେ ଟେବୁଲ୍, ଚେୟାର, ଏମିତି ବହୁତ କିଛି। ସେସବୁ ହେଉଛି ଆମର ମନୁଷ୍ୟକୃତ ବସ୍ତୁ ଏବଂ ସେସବୁକୁ ଆମର କୃତ୍ରିମ ବସ୍ତୁ ବୋଲି କୁହାଯାଏ। ଯେଉଁଟା ଆମକୁ ପ୍ରକୃତିରୁ ମିଳିଛି ପ୍ରାକୃତିକ ବସ୍ତୁ ଏବଂ ଯେଉଁଟା ମଣିଷମାନେ ତିଆରି କରୁଛନ୍ତି ସେଇଟାକୁ କୃତ୍ରିମ ବସ୍ତୁ ବୋଲି କୁହାଯାଏ। ତ ଏଇଟା ଆମେ ବସ୍ତୁର ଶ୍ରେଣୀ ବିଭାଗ ଦେଖିଲେ, ବସ୍ତୁର କିଛି ଗୁଣ ଦେଖିଲେ। ବସ୍ତୁ ଆମର ସଜୀବ ଏବଂ ନିର୍ଜୀବ ମଧ୍ୟ ରହିଥାଏ। ତ ଏବେ ଆମେ ଦେଖିବା ସଜୀବ ଏବଂ ନିର୍ଜୀବ କ'ଣ। ତ ପ୍ରଥମେ ଆମେ ଦେଖିବା ସଜୀବ। ସଜୀବ ଆମର କ'ଣ? ଯାହାର ଜୀବନ ଅଛି, ଛୋଟରୁ ବଡ଼ ହୋଇପାରୁଥିବ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରୁଥିବ, ଆଉ କ'ଣ ନିଜ ଭଳି ଗୋଟିଏ ଜୀବ ସୃଷ୍ଟି କରିପାରୁଥିବ, ସେମାନଙ୍କୁ ଆମର ସଜୀବ ବୋଲି କୁହାଯାଏ। ବୁଝା ପଡ଼ିଲା? ନିଜ ଭଳି ଗୋଟିଏ ଜୀବ ମାନେ କେମିତି? ଏବେ ମଣିଷ ତା ମାନେ କ'ଣ? ନିଜ ଭଳି ଅନ୍ୟ ଏକ ଜୀବକୁ ସୃଷ୍ଟି କରିଥାଉ। ଗାଈ, ସେହିପରି ଆମର ଗଛ ମଧ୍ୟ ସଜୀବ। ଗଛ ଖାଲି କ'ଣ କରିପାରେ ନାହିଁ? ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରେ ନାହିଁ। ତାର ଜୀବନ ଅଛି, ସେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି, ନିଶ୍ୱାସ ବି ନେଇପାରୁଛି, ଆଉ ନିଜ ଭଳି ଗୋଟିଏ ଜୀବ ମଧ୍ୟ ସୃଷ୍ଟି କରିଥାଉଛି। ତାର ଯେଉଁ ମଞ୍ଜି, ଏବେ ତୁମେ ଆମ୍ବ ଗଛ ଦେଖିଥିବ, ଆମ୍ବ ଗଛ ଆମ୍ବର ଯେଉଁ ଥାଉଛି ତାର ଟାକୁଆ କି ତା ମଞ୍ଜି ବୋଲି କହୁଛନ୍ତି, ସେଇଟା ଯଦି ତଳେ ପଡ଼େ ଆଉ ଥରେ ଗୋଟେ ନୂଆ ଆମ୍ବ ଗଛ ତିଆରି ହୁଏ। ତ ସେ କ'ଣ କଲା? ନିଜ ଭଳି ଅନ୍ୟ ଏକ ଜୀବ ସୃଷ୍ଟି କଲା। ତ ଗଛଟି ମଧ୍ୟ ଆମର ସଜୀବ ହୋଇଥାଏ। ଆଉ ନିର୍ଜୀବ ଆମର କ'ଣ ରହିବ? ଯାହାର ଜୀବନ ନାହିଁ, ଛୋଟରୁ ବଡ଼ ହୋଇପାରିବ ନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରିବ ନାହିଁ, କିମ୍ବା ନିଜ ଭଳି ଗୋଟିଏ ଜୀବ ନିଜେ ସୃଷ୍ଟି କରିପାରିବ ନାହିଁ, ସେମାନଙ୍କୁ ଆମର ନିର୍ଜୀବ ବୋଲି କୁହାଯାଏ। ଉଦାହରଣ ଆମର ଯେମିତିକି ଟେବୁଲ, ଟିଭି, ଘର। ତ ତୁମେମାନେ ଦେଖ, ଘରଟା ଆମର କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ କି ନାହିଁ? କି ଛୋଟରୁ ବଡ଼ ହୋଇପାରିବ କି ନିଜେ ନିଜେ ଆପେ ଆପେ, ବା ଆମେମାନେ ଯେମିତି ହେଉଛନ୍ତି ସେମିତି ବି କରିପାରିବନି। ନିଜ ଖାଦ୍ୟ, ସେମାନଙ୍କର ତ ଖାଦ୍ୟ ହିଁ କିଛି ନାହିଁ, ତ ନିଜ ଖାଦ୍ୟ ବି ସେମାନେ ନିଜେ ପ୍ରସ୍ତୁତ, ସେଇଟା ବି ହେଇପାରିବନି। ଆଉ ନିଜ ଭଳି ଅନ୍ୟ ଏକ ଜୀବ ମଧ୍ୟ ସେମାନେ ନିଜେ ସୃଷ୍ଟି କରିପାରିବେନି। ଏବେ ଟିଭିଟାକୁ ଆମର କ'ଣ ମଣିଷମାନେ ତିଆରି କରିଥାନ୍ତି, ତ ସେମାନେ କ'ଣ କରନ୍ତି? ସେ ମାନେ ଅଲଗା ଅଲଗା ପ୍ରକାରର ତିଆରି କରିଥାନ୍ତି। କିନ୍ତୁ ଟିଭିଟା କ'ଣ ନିଜେ ନିଜ ଭଳି ଜୀବ ସୃଷ୍ଟି କରୁଛି କି ନାଇଁ? ତ ସେଇଟା ହେଉଛି ଆମର ଗୋଟିଏ ନିର୍ଜୀବ। ତ ବୁଝିପାରିଲେ ଆମମାନେ, ଯାହାର ଜୀବନ ଅଛି, ଚଲାବୁଲା କରିପାରୁଛି, ସିଏ ହେଉଛି ଆମର ସଜୀବ, ଏବଂ ଯାହାର ଜୀବନ ନାହିଁ, ଚଲାବୁଲା କରିପାରେ ନାହିଁ, ସେଇଟା ହେଉଛି ଆମର ନିର୍ଜୀବ। ଏବେ ଆମେ ବସ୍ତୁର ଗୁଣ ଦେଖିବା। ବସ୍ତୁର ଗୁଣ ଆମର କ'ଣ? ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ରହିଥାଏ। ସେଇଟା ହେଉଛି ତାହା କିଛି ସ୍ଥାନ ଅଧିକାର କରିଥାଏ, ଆଉ ଗୋଟିଏ ଆମର କ'ଣ ରହିଲା? ଏହାର ବସ୍ତୁତ୍ୱ ଅଛି। ଦୁଇଟି ମୌଳିକ ଗୁଣ କ'ଣ କ'ଣ? କିଛି ସ୍ଥାନ ଅଧିକାର କରିଥାଏ ଏବଂ ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ଅଛି। ସ୍ଥାନ ଅଧିକାର କରିଥାଏ, ଯେମିତିକି ଆମର ଗୋଟିଏ ବସ୍ତୁ ବହି। ବହିଟାକୁ ନେଲ ତୁମେ, ରଖିଲ, ସେ କିଛି ଜାଗା ଅଧିକାର କଲା କି ନାହିଁ? ସେ ଯେତିକି ଜାଗାରେ ରହିଲା, ସେ ସେତିକି ସ୍ଥାନ ଅଧିକାର କଲା। ଆଉ ବସ୍ତୁତ୍ୱ ଆମର କ'ଣ? ଓଜନ, ତାର ଓଜନ ମଧ୍ୟ ଅଛି। ତ ଏହିପରି ଭାବେ ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ରହିଲା, ସ୍ଥାନ ଅଧିକାର କରିବ ଏବଂ ତାହାର କିଛି ଓଜନ ରହିଥାଏ। ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ରଙ୍ଗ, ବର୍ଣ୍ଣ, ରଙ୍ଗ କିମ୍ବା ବର୍ଣ୍ଣ, ଆକାର, ମସୃଣତା କିମ୍ବା ରୁକ୍ଷଣ, ଉଜ୍ଜ୍ୱଳତା, ସ୍ୱଚ୍ଛତା ଓ ଦ୍ରବଣୀୟତା। ଏହିସବୁ ହେଉଛି ବସ୍ତୁର ଅନ୍ୟ କେତୋଟି ଗୁଣ। କ'ଣ କ'ଣ? ରଙ୍ଗ କିମ୍ବା ତାର ବର୍ଣ୍ଣ, ବସ୍ତୁର ଆକାର, ବସ୍ତୁର ମସୃଣତା ମାନେ ସେଇଟା କେତିକି ଚିକ୍କଣ, ରୁକ୍ଷଣ ମାନେ ଖଦଡ଼ା ଯେଉଁ ଲାଗିଥାଏ ଆମକୁ ସେଇଟା, ଉଜ୍ଜ୍ୱଳତା ତାହା କେତିକି ଉଜ୍ଜ୍ୱଳ, ସ୍ୱଚ୍ଛତା ମାନେ କେତିକି ସ୍ୱଚ୍ଛ, ଆମକୁ କେତିକି ସ୍ୱଚ୍ଛ ଦେଖାଯାଉଛି। ଆଉ କ'ଣ ରହିଲା? ଦ୍ରବଣୀୟତା। ଦ୍ରବଣୀୟ ବସ୍ତୁ ମଧ୍ୟ ଆମର ରହିଛି, ଯେଉଁଟାକି ଆମର ପାଣିରେ ମିଶି ଯାଇଥାଏ। ତ ଏହିସବୁ ହେଉଛି ଆମର ବସ୍ତୁର କେତୋଟି ଗୁଣ। ବସ୍ତୁର ଚକଚକ କରୁଥିବା ଗୁଣକୁ ଆମର ଉଜ୍ଜ୍ୱଳତା ବୋଲି କୁହାଯାଏ। ତ ଯେଉଁ ବସ୍ତୁଟା ଆମର ଚକଚକ କରୁଥିବ, ସେଇଟା ହେଉଛି ଆମର ଉଜ୍ଜ୍ୱଳ ବସ୍ତୁ। ଚକଚକ କରିବା ଗୁଣକୁ ଉଜ୍ଜ୍ୱଳତା ବୋଲି କୁହାଯାଇଥାଏ। ତ ଆମେ ବସ୍ତୁର ଗୁଣ ଦେଖିଲେ। ଏବେ ତମ ବହିରେ ଗୋଟିଏ ସାରଣୀ ଦିଆଯାଇଛି ବସ୍ତୁର ଗୁଣ ଶ୍ରେଣୀ ବିଭାଗ ଅନୁସାରେ। ତ ଆମେ ଏବେ ସେଇଟା ଦେଖିବା। ଶ୍ରେଣୀ ବିଭାଗ ଅନୁସାରେ ଏସବୁ ହେଉଛି ଆମର ବସ୍ତୁର କେତୋଟି ଗୁଣ ଏବଂ କେତୋଟି ବସ୍ତୁର ଉଦାହରଣ ସହିତ ଦିଆଯାଇଛି। ତ ଆମେ କ'ଣ କ'ଣ ଦେଖିବା? ବସ୍ତୁ, ବସ୍ତୁର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା ଆଉ କ'ଣ କଠିନତା। ପ୍ରଥମ ବସ୍ତୁ ଆମର କ'ଣ? କାଠଖଣ୍ଡ। କାଠଖଣ୍ଡ ବସ୍ତୁର ବାହ୍ୟ ରୂପ କ'ଣ? ଅଧାତୁ ଓ ଅନୁଜ୍ୱଳ ହୋଇଥାଏ। ଏହା ଏକ ଅଧାତୁ, ଅନୁଜ୍ୱଳ ମାନେ ଉଜ୍ଜଳ ନୁହେଁ, ଚକଚକ ଯେଉଁ ତାର ଗୁଣଟା ସେଇଟା ନଥାଏ। ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। ଆମର କାଠଖଣ୍ଡ ଯାକ ତୁମେମାନେ ଦେଖୁଥିବ, ଆମର ଖଟ ତିଆରିରେ ବ୍ୟବହାର ହୁଏ, ଆଲମିରା ତିଆରିରେ ବ୍ୟବହାର ହୁଏ। ତ କ'ଣ ତାକୁ ଯେମିତି ରଙ୍ଗ କରାଯାଏ, ତାର ରଙ୍ଗ ସେହିପରି ଥାଏ। ସେଥିପାଇଁ ତା ରଙ୍ଗ ହେଉଛି ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। ରୁକ୍ଷ ହୋଇଥାଏ। ଏହା କ'ଣ ଆମ ହାତକୁ ଚିକଣ ଲାଗିଥାଏ କି ନାହିଁ? ତ ଏହା ରୁକ୍ଷ ଏବଂ କଠିନ। ତାପରେ ଆମର ଅଙ୍ଗାର। ଅଙ୍ଗାର ମଧ୍ୟ ଆମର ଅଧାତୁ ଏବଂ ଅନୁଜ୍ୱଳ ହୋଇଥାଏ। ଏହାର ରଙ୍ଗ କିପରି ଥାଏ? କଳା। ଏହା ରୁକ୍ଷ କିମ୍ବା ମସୃଣ ହୋଇପାରେ। ମସୃଣ ମାନେ ଚିକଣ। ରୁକ୍ଷ କିମ୍ବା ମସୃଣ ହୋଇପାରେ ଏବଂ ଏହା ମଧ୍ୟ ଆମର କଠିନ ହୋଇଥାଏ। ସଫା ବାଲି। ସଫା ବାଲି ଆମର ଅଧାତୁ ଏବଂ ଅନୁଜ୍ୱଳ, ବାଦାମୀ ଓ ସୁନେଲି ରଙ୍ଗର ହୋଇଥାଏ। ସଫା ବାଲିଟା ଆମର ବାଦାମୀ ଏବଂ ସୁନେଲି ରଙ୍ଗର ଥାଏ। ଏହା ମଧ୍ୟ ରୁକ୍ଷ ଏବଂ କଠିନ। ତାପରେ ଆମର ଆସିଲା ଚଖଡ଼ି। ଚଖଡ଼ି ମଧ୍ୟ ଆମର ଅଧାତୁ ଏବଂ ଅନୁଜ୍ୱଳ। ଏହାର ରଙ୍ଗ କିପରି ଥାଏ? ଧଳା ରଙ୍ଗର ହୋଇଥାଏ। ଏହା ଆମର ମସୃଣ ଥାଏ ଏବଂ ଅଳ୍ପ କଠିନ। ଚଖଡ଼ିଟା ଆମର ଅଳ୍ପ କଠିନ ଏବଂ ମସୃଣ ହୋଇଥାଏ। ଷ୍ଟିଲ୍ ଚାମଚ। ଷ୍ଟିଲ୍ ଚାମଚଟା ଆମର ଗୋଟିଏ ଧାତୁ ଏବଂ ଆଉ କ'ଣ? ଉଜ୍ଜଳ।
ଷ୍ଟିଲ୍ ଚାମଚଟା ଆମକୁ ଉଜ୍ଜଳ ଦେଖାଯାଏ, ଚକଚକ କରିଥାଏ। ତ ଷ୍ଟିଲ୍ ଚାମଚ ଆମର ଧାତୁ ଏବଂ ଉଜ୍ଜଳ ହୋଇଥାଏ, ରୂପେଲି ରଙ୍ଗର ହୋଇଥାଏ ଏବଂ ଏହା ମସୃଣ, ମାନେ ଷ୍ଟିଲ୍ ଚାମଚଟା ଚିକ୍ ଚିକ୍ କରିଥାଏ ଏବଂ ଆମ ହାତକୁ ଚିକଣ ମଧ୍ୟ ଲାଗିଥାଏ। ତେଣୁ ଏହା ମସୃଣ ଆଉ କ'ଣ କଠିନ ହୋଇଥାଏ। ତ ଆମେ ବସ୍ତୁର ଗୁଣ ଶ୍ରେଣୀ ବିଭାଗ ଅନୁସାରେ ଦେଖିଲେ। ଏବେ ଆମେ ପ୍ରକାର ଭେଦ ଅନୁସାରେ ବସ୍ତୁର ଗୁଣ ଦେଖିବା। ଏବେ ଆମେ ଦେଖିବା ପ୍ରକାର ଭେଦ ଅନୁସାରେ ବସ୍ତୁର ଗୁଣ। ତ ଆମେ କ'ଣ କ'ଣ ଦେଖିବା? ବସ୍ତୁ ଜଳରେ ଦ୍ରବଣୀୟତା ଆଉ କ'ଣ ଜଳଠାରୁ ଓଜନ କିମ୍ବା ହାଲୁକା। ଦ୍ରବଣୀୟତା ମାନେ ଯେଉଁଟା ଆମର ପାଣି ସାଙ୍ଗରେ ମିଶିଯିବ। ତ ପ୍ରଥମ ଏକ୍ଜାମ୍ପଲ୍ ଆମର କ'ଣ? ଚିନି। ଚିନି ଆମର କ'ଣ? ତୁମେ ଯେତେବେଳେ ଚିନି ପାଣି ବନାଉଥିବ, ତୁମକୁ ଆଉ ପାଣି ଭିତରେ ଚିନିଟା ଦେଖାଯାଏ କି? କ'ଣ ପାଇଁ? କାରଣ ଚିନିଟା ପାଣି ସାଙ୍ଗରେ ପୁରା ମିଶିଯାଏ। ତ ଚିନି ହେଉଛି ଆମର ଦ୍ରବଣୀୟ, ଜଳରେ ଏହା ମିଶିଯାଏ ଭଲ ଭାବରେ। ଆଉ କ'ଣ? ଜଳଠାରୁ ଆମର ଚିନିଟା ଓଜନିଆ ହୋଇଥାଏ। ତାପରେ ଆମର ଆସିବ କିରୋସିନ। କିରୋସିନ ଆମର ଜଳରେ ଦ୍ରବଣୀୟ ନୁହେଁ। ଏହା କ'ଣ କରିଥାଏ? ଜଳର ଉପର ସ୍ତରରେ ସ୍ଥାନ ଅଧିକାର କରିଥାଏ। ତାମାନେ କ'ଣ? କିରୋସିନଟା ଆମେ ଯେତେବେଳେ ପାଣିରେ ପକାଇବା, ଏହା ଦେଖିବା ଆମର ପାଣିର ଉପର ଅଂଶରେ ଭାସିବ। ଏହା କ'ଣ? ଆମର ଜଳଠାରୁ ହାଲୁକା ହୋଇଥାଏ। ତାପରେ ଆମର ଆସିଲା କାଚ ବାଟି। ଏହା ମଧ୍ୟ ଆମର ଜଳରେ ଦ୍ରବଣୀୟ ନୁହେଁ। ଏହା କ'ଣ କରିଥାଏ? ଆମର ଜଳର ତଳ ଭାଗକୁ ଚାଲି ଯାଇଥାଏ, ତଳ ଭାଗରେ ରହେ। ଏହା ଆମର କ'ଣ ହେଇଥାଏ? ଜଳଠାରୁ ଓଜନିଆ ହୋଇଥାଏ। ତାପରେ ଆମର ଆସିଲା ସଫା ବାଲି। ସଫା ବାଲିଟା ମଧ୍ୟ ଜଳରେ ଦ୍ରବଣୀୟ ନୁହେଁ। ଏହା କ'ଣ କରିଥାଏ? ଆମର ଜଳର ତଳ ଭାଗକୁ ଚାଲି ଯାଇଥାଏ। ଏହା ମଧ୍ୟ ପାଣିଠାରୁ କିମ୍ବା ଆମର ଜଳଠାରୁ ଓଜନିଆ ହୋଇଥାଏ। ତାପରେ ଆମର ଆସିଲା କୁଟା ବା ନଡ଼ା ଖଣ୍ଡ। ତ କୁଟା ବା ନଡ଼ା ଖଣ୍ଡ ମଧ୍ୟ ଆମର ଜଳରେ ଦ୍ରବଣୀୟ ନୁହନ୍ତି। ଏସବୁ କ'ଣ କରନ୍ତି? ଜଳର ଉପର ଭାଗରେ ରହନ୍ତି, ମାନେ ପାଣି ଉପରେ ଭାସିଥାନ୍ତି ଏବଂ ଏଇସବୁ ଆମର ଜଳଠାରୁ ହାଲୁକା ହୋଇଥାନ୍ତି। ତ ଏଥିରୁ ଆମେ କ'ଣ ବୁଝିଲେ? ଯେଉଁଟା ଦ୍ରବଣୀୟ ଆମର, ସେଇଟା ପାଣି ସାଙ୍ଗରେ ମିଶିଯାଏ, ଆଉ ଜଣାପଡ଼େନି ଯେ ସିଏ ଅଛି ପାଣି ଭିତରେ ବୋଲି, ପୁରା ମିଶି ଯାଇଥାଏ ପୁରା ଆମର ଜଳ ସାଙ୍ଗରେ। ଆଉ ଯେଉଁଟା ଆମର ଜଳଠାରୁ ଓଜନିଆ ହୋଇଥାଏ, ସେଇଟା ଆମର ଜଳର ତଳ ଭାଗରେ ରହିଥାଏ ଏବଂ ଜଳଠାରୁ ଯେଉଁଟା ହାଲୁକା ହୋଇଥାଏ, ସେଇଟା ଆମର ଜଳ ଉପରେ ଭାସିଥାଏ। ଏଇସବୁ ହେଉଛି ଆମର ବସ୍ତୁର ଗୁଣ। ତ ଏହିସବୁ ଗୁଣକୁ ଛାଡ଼ିଦେଲେ ବସ୍ତୁର ଆମର ଆଉ ତିନୋଟି ଗୁଣ ଅଛି। ସେସବୁ କ'ଣ? ଚାଲ ଦେଖିବା ଏବେ ଆମେ। ବସ୍ତୁର ଆଉ ତିନୋଟି ଗୁଣ ଦେଖିବା। ତ ସେସବୁ ଆମର କ'ଣ କ'ଣ? ସ୍ୱଚ୍ଛ, ଅସ୍ୱଚ୍ଛ ଏବଂ ଅଳ୍ପ ସ୍ୱଚ୍ଛ। ଏବେ ଆମେ ବୁଝିବା ଯେ ସ୍ୱଚ୍ଛ କ'ଣ, ଅସ୍ୱଚ୍ଛ କ'ଣ ଏବଂ ଅଳ୍ପ ସ୍ୱଚ୍ଛ କ'ଣ। ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ତାହାକୁ ଆମର ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ଏବେ ଆମର ଉଦାହରଣ ଯେମିତି କାଚ ଗ୍ଲାସ୍। କାଚ ଗ୍ଲାସ୍ ତାର ଏପଟ ସାଇଡ଼୍ ତୁମେ ଗୋଟେ ଟର୍ଚ୍ଚ କିମ୍ବା ଲାଇଟ୍ ନେଇକି ପକାଅ, ଦେଖ, ତାର ଆରପଟେ ସାଇଡ଼୍ ମଧ୍ୟ ଆଲୋକଟା ଆମର ଯାଇପାରିବ। ତ କ'ଣ ହେଲା? ସେଇଟା ଆମର ସ୍ୱଚ୍ଛ। ତ ଏହି ଜାତୀୟ ବସ୍ତୁକୁ ଆମର ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ତାପରେ ଆମର କ'ଣ ରହିଲା? ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁନାହିଁ, ତାହାକୁ ଆମର ଅସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ଉଦାହରଣ ଆମର କାର୍ଡ଼ବୋର୍ଡ଼। ତୁମେ କାର୍ଡ଼ବୋର୍ଡ଼ ଗୋଟେ ନେଇକି ରଖିବ, ତାର ଆର ପାଖ ସାଇଡ଼୍ରେ ସେମିତି ଟର୍ଚ୍ଚ ଲାଇଟ୍ ପକାଇବ। ତ ତୁମର ଯେଉଁ ଲାଇଟ୍ଟା ପକାଇଲ, ସେଇଟା କ'ଣ କାର୍ଡ଼ବୋର୍ଡ଼ର ଆରପଟ ସାଇଡ଼୍କୁ ଯାଇପାରିବ କି? ଯାଇପାରିବନି, କାରଣ କାର୍ଡ଼ବୋର୍ଡ଼ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ। ତେଣୁ ତାହା ଏକ ଆମର ଅସ୍ୱଚ୍ଛ ବସ୍ତୁ। ତାପରେ ଆମର କ'ଣ ରହିଲା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଗତି କରିପାରେ, ତାହାକୁ ଆମର ଅଳ୍ପ ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ଆଂଶିକ ମାନେ କ'ଣ? କମ୍ ମାତ୍ରାରେ ଗତି କରିପାରୁଥିବ, ମାନେ ବହୁତ ଦୂରକୁ ଯାଇପାରୁନଥିବ। ତାର ଉଦାହରଣ ଆମର କ'ଣ? ଗୋଟେ କାଗଜ ନେବ, କାଗଜର କିଛି ଅଂଶରେ ତେଲ ଲଗାଇବ, ଦେଖିବ, ତାପରେ ତୁମେ ଲାଇଟ୍ ପକାଇଲା ପରେ କାଗଜର ଆରପଟ ସାଇଡ଼କୁ ଆଲୋକ ଗତି କରିବ ଏବଂ ଅଳ୍ପ କିଛି, ମାନେ ଅଳ୍ପ କିଛି ବାଟ ପର୍ଯ୍ୟନ୍ତ। ତ ସେଇଟା ଆମର କ'ଣ ହେଲା? ଆଲୋକଟା ଅଳ୍ପ, ମାନେ ଆଂଶିକ ଭାବରେ ଗତି କରୁଛି, ତାହାକୁ ଆମର ଅଳ୍ପ ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ତମେମାନେ ବୁଝିପାରିଲେ? ଆଲୋକ ଯଦି ଗତି କରିପାରୁଛି, ସ୍ୱଚ୍ଛ ବସ୍ତୁ, ଆଲୋକ ଯଦି ଗତି କରିପାରୁନାହିଁ, ଅସ୍ୱଚ୍ଛ ବସ୍ତୁ, ଏବଂ ଯଦି ଆଂଶିକ ଭାବରେ ଗତି କରୁଛି, ତାହେଲେ ସେଇଟା ଆମର ଅଳ୍ପ ସ୍ୱଚ୍ଛ ବସ୍ତୁ। ତ ଏଇଠି ତମର ବିଷୟଟି ସରୁଛି। ଆଜି ଆମେମାନେ କ'ଣ କ'ଣ ପଢ଼ିଲେ? ବସ୍ତୁର ପ୍ରକାର ଭେଦ ପଢ଼ିଲେ ଏବଂ ବସ୍ତୁର ବିଭିନ୍ନ ପ୍ରକାରର ଗୁଣ ବିଷୟରେ ଜାଣିଲେ, ପଢ଼ିଲେ। ସେସବୁ ଆମର କ'ଣ କ'ଣ? ବସ୍ତୁର ଆକାର, ବସ୍ତୁର ରଙ୍ଗ, ଦ୍ରବଣୀୟତା, ତାର ଅସ୍ୱଚ୍ଛ, ସ୍ୱଚ୍ଛ, ମସୃଣ, ରୁକ୍ଷଣ, ଏହିସବୁ ବିଷୟରେ ଆମେ ଜାଣିଲେ। ଏବେ ଶେଷରେ ଆମେ କ'ଣ କ'ଣ ପଢ଼ିଲେ? ସ୍ୱଚ୍ଛ, ଅସ୍ୱଚ୍ଛ ଏବଂ ଅଳ୍ପ ସ୍ୱଚ୍ଛ ବସ୍ତୁର ଗୁଣ। ତ ଏତିକିରେ ଆମର ସବୁ ସରିଲା। ଆପରେ ତମମାନଙ୍କର କାମ କ'ଣ? ଏ ବିଷୟର MCQ। ତ MCQ ସବୁ ତମମାନଙ୍କୁ LRNR ଆପ୍ରେ ମିଳିବ। ତ LRNR ଆପ୍କୁ ଯାଇକି ବିଷୟର MCQ solve କର ଏବଂ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।